ରହସ୍ୟଜନକ କଥା ହେଉଛି ପୁଟିନଙ୍କ ମଳମୂତ୍ରକୁ ବି ସୁରକ୍ଷା ଦିଆଯାଏ। ମଳମୂତ୍ରକୁ ସୁରକ୍ଷା ଦିଆଯାଏ କେମିତି ନା, ସେ ଯୋଉ ସୁଟକେସ୍ ଏକ ଆସେ, ପୁଟିନଙ୍କ ମଳମୂତ୍ର ସଂଗ୍ରହ କରାଯାଏ ସେଇ ସୁଟକେସ୍ ମାଧ୍ୟମରେ। ଆପଣ ଦେଖୁଛନ୍ତି ଫଟୋ। ମଳମୂତ୍ରକୁ ରୁଷକୁ ନିଆଯାଏ, କାହିଁକି ନିଆଯାଏ ସେ ବିଷୟରେ ବି ଆମେ କହୁଛୁ ଆପଣଙ୍କୁ। ମଳମୂତ୍ରରୁ ଡିଏନ୍ଏ ଟେଷ୍ଟ ନ ହେବା ପାଇଁ ଏପରି କରାଯାଏ। ମଳମୂତ୍ରରୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ କେହି କାଳେ ହାସଲ କରି ନେବ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ପୁଟିନଙ୍କ ସହ ସବୁବେଳେ ସୁଟକେସ୍ଟି ଥାଏ, ତାଙ୍କ ସହିତ ଯେଉଁ ସୁରକ୍ଷା କର୍ମୀ ଥାନ୍ତି ସେ ହାତରେ ରଖିଥାନ୍ତି। ସେ ସୁଟକେସ୍ରେ ପୁଟିନଙ୍କ ମଳମୂତ୍ର ସଂଗ୍ରହ କରାଯାଇଥାଏ। ମଳମୂତ୍ରକୁ ରୁଷକୁ ନିଆଯାଏ ସୁରକ୍ଷା ଦୃଷ୍ଟିରୁ ଏବଂ ଯଦି ଦେଖିବା ମଳମୂତ୍ରରୁ ଡିଏନ୍ଏ ଟେଷ୍ଟ ନ ହେବା ପାଇଁ ଏପରି କରାଯାଏ। କେହି କାଳେ ଡିଏନ୍ଏ ଟେଷ୍ଟ କରିନେବ ଏବଂ ମଳମୂତ୍ରରୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ କେହି କାଳେ ହାସଲ କରିପାରି ନେବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।